ସମାଜରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଆପଣଙ୍କୁ ଖୁବ୍ ମିଠା ମିଠା କଥା କୁହନ୍ତି, ଆପଣଙ୍କର କଲ୍ୟାଣ ହେଲା ପରି କେତେ କେତେ ନୂଆ ନୂଆ ପ୍ରସ୍ତାବ ମଧ୍ୟ ଦିଅନ୍ତି। କିନ୍ତୁ ବାସ୍ତବରେ ସେମାନେ କେତେ ଦୂର ସତ କହୁଥିଲେ ଏହା ଆପଣ କିଛି ଦିନ ଗଡ଼ିଗଲା ପରେ ଜାଣନ୍ତି। କାହିଁକିନା ସମୟର କଡ଼ଲୋଟା ଖେଳରେ କିଏ ସତ କହୁଛି କିଏ ମିଛ କହୁଛି ତାହା ନିଶ୍ଚିନ୍ତ ରୂପେ ଧରା ପଡ଼ିଯାଏ। ସେଥିପାଇଁ ଅନ୍ଧ ଭାବରେ କାହାକୁ କେବେ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କ ପଛରେ କିଏ କ'ଣ କହୁଛି ଏହାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଆପଣ ନିଜେ ନିଜ ବିଷୟରେ କ'ଣ ଭାବୁଛନ୍ତି। କାହିଁକିନା ଆପଣଙ୍କର ଚିନ୍ତାଧାରା ଆପଣଙ୍କ ଜୀବନ ତିଆରି କରେ, ଅନ୍ୟର ଆଲୋଚନା ଓ ମନ୍ତବ୍ୟ ନୁହେଁ। ଆଜିର ସମାଜରେ ସ୍କୁଲ କଲେଜର ଅଭାବ ନାହିଁ, ଶିକ୍ଷାର୍ଥୀମାନଙ୍କର ମଧ୍ୟ ଅଭାବ ନାହିଁ, ଜ୍ଞାନ କଳ କୌଶଳ କାହାର ବି ଅଭାବ ନାହିଁ। ସମସ୍ତେ କିଛି ନା କିଛି ଧନର ନିହାତି ଅଧିକାରୀ ହେଇସାରିଛନ୍ତି, କେହି ଆଉ ଭୋକିଲା ମଧ୍ୟ ରହୁନାହାନ୍ତି। କିନ୍ତୁ ତଥାପି ଏଠି ବହୁତ ଲୋକ ଅଶାନ୍ତିରେ ହିଁ ବଞ୍ଚୁଛନ୍ତି। କେଉଁଠି ନା କେଉଁଠି ଆମକୁ ଆଜି ଅନୁସନ୍ଧାନ କରିବାକୁ ପଡ଼ିବ ଏ ସମସ୍ୟାର ସମାଧାନ କ'ଣ। ଯଦି ଆପଣ ଟିକେ ବିଚାର କରି ଦେଖିବେ, ଆଜି ସମାଜରେ ସବୁଠୁ ଅଧିକ ଆବଶ୍ୟକତା ଅଛି ମାନବିକତାର। ଆଉ ଏଇ ଆବଶ୍ୟକତାକୁ ଯଦି ଆମେ ପୂରଣ କରିପାରିବା ତାହେଲେ ସମାଜ ପୁଣି ଥରେ ସ୍ୱର୍ଗରେ ପରିଣତ ହେବ, ନଚେତ୍ ନାହିଁ ଏ ସମାଜକୁ ନର୍କରୁ କେହି ମଧ୍ୟ ଉଦ୍ଧାର କରିପାରିବେ ନାହିଁ।